ଛତିଶଗଡ଼ ସହ ମହାନଦୀ ବିବାଦର ସମାଧାନ ନେଇ ରାଜ୍ୟ ସରକାର କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କିମ୍ବା କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏବଂ ଏ ସମ୍ପର୍କରେ ଆଲୋଚନା କରାଯିବା ଦରକାର। କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରି ରାଜ୍ୟ ସରକାର ସମାଧାନ କରନ୍ତୁ ବୋଲି କହିଛନ୍ତି ବିଶ୍ୱେଶ୍ୱର ଟୁଡୁ। ମହାନଦୀ ବିବାଦ ନେଇ ଗଠନ ହୋଇଥିବା ଟ୍ରିବ୍ୟୁନାଲର ବିଭିନ୍ନ ସମୟରେ ସମୀକ୍ଷା କରାଯାଉଛି।
ପାଇବେ କି ନା, ଏତେ କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ସେଇଭଳିଆ ୱାନ୍ସ ଯେତେବେଳେ ଏ କେସ୍ ବାସ୍ ଆସିଯାଇଛି, ଟାଇମ୍ ଟୁ ଟାଇମ୍ ଆମେ ତାକୁ ରିଭ୍ୟୁ କରୁଛୁ। ଯେଉଁ ଟ୍ରିବ୍ୟୁନାଲ ସବୁ ଗଠନ ହେଇଛି, ଏ ସବୁ ଯେକୌଣସି ଜିନିଷ ଅଣ୍ଡରଷ୍ଟାଣ୍ଡିଂରେ ହେବା, ଆଉ ଗୋଟେ କୋର୍ଟ କଚେରୀକୁ ଯିବା। କୋର୍ଟକୁ ୱାନ୍ସ ଯେକୌଣସି ଗୋଟେ ମ୍ୟାଟର୍ ଯାଏ, ଆପଣ ଜାଣିବେ ଯେ ଆପଣ ମରିଗଲା ପରେ ବି ସେଇଟା ତାର ଫଇସଲା ହେଇଥିବ କି ନାହିଁ କିଛି ନାହିଁ। ଆପଣ ସେଇଟା ଫଇସଲା ବି ହେଇଗଲେ ବି ସେ ଇନସାଫ ପାଇବେ କି ନାହିଁ, ଏତେ କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ସେଇଭଳିଆ ୱାନ୍ସ ଯେତେବେଳେ ଏ କେସ୍ ବାସ୍ ଆସିଯାଇଛି, ତେଣୁ ସେ କେତେ ଲିଙ୍ଗାରିଂ ହେବ ସେଇଟା ଆମେ କହିପାରିବାନି। ତେଣୁ ମୁଁ ବାରମ୍ବାର କହୁଛି, ଯଦି ରାଜ୍ୟ ସରକାର ଟିକେ ଇଣ୍ଟରେଷ୍ଟ ନିଅନ୍ତେ, କେନ୍ଦ୍ର ଏବଂ ଅନ୍ୟ ଯେଉଁ ସରକାର, ଅନ୍ୟ ଯେଉଁ ରାଜ୍ୟ ସାଙ୍ଗରେ ଯେଉଁ ଆମର ବିବାଦ ଅଛି, ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିକିରି ବି, ଯେମିତି ଆମେ ମନେକର କେସ୍ ୱିଡ୍ର କରିଦେଲେ, କେସ୍ ୱିଡ୍ର କରିଦେଲେ ବି ତାର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇକି ବହୁତ କାମ ହେଇପାରେ। ଠିକ୍ ସେଇଭଳିଆ ଯେକୌଣସି କଥାରେ ଯଦି ଅଣ୍ଡରଷ୍ଟାଣ୍ଡିଂରେ ଆମେ ଯିବା, ଆଜି ବି ଭାରତ ସରକାର ରାଜି ଅଛନ୍ତି ସେସବୁକୁ ସମାଧାନ କରିବା।
ଛତିଶଗଡ଼ ସହ ମହାନଦୀ ବିବାଦର ସମାଧାନ ନେଇ ରାଜ୍ୟ ସରକାର କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କିମ୍ବା କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏବଂ ଏ ସମ୍ପର୍କରେ ଆଲୋଚନା କରାଯିବା ଦରକାର। କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରି ରାଜ୍ୟ ସରକାର ସମାଧାନ କରନ୍ତୁ ବୋଲି କହିଛନ୍ତି ବିଶ୍ୱେଶ୍ୱର ଟୁଡୁ। ମହାନଦୀ ବିବାଦ ନେଇ ଗଠନ ହୋଇଥିବା ଟ୍ରିବ୍ୟୁନାଲର ବିଭିନ୍ନ ସମୟରେ ସମୀକ୍ଷା କରାଯାଉଛି।
ପାଇବେ କି ନା, ଏତେ କିଛି ଗ୍ୟାରେଣ୍ଟି ନାହିଁ।